ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବରେ ଆଜି ଦେଉଛି ଆପଣଙ୍କୁ କେମିତି ଗଛପତ୍ର ହେଇଛି। ଆଜି ଯେହେତୁ ଟିକିଏ ଖରା ହେଇଥିଲା, ବର୍ଷା ବି ଆସିଗଲାଣି, କିନ୍ତୁ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁବେଳେ ପାଇଁ ବର୍ଷା। ଫ୍ରେଣ୍ଡସ୍, ଯଦି ବର୍ଷା ଆସିଲା ଗୋଟେ 10 ଦିନ 15 ଦିନ ଲାଗିକି ରହିବ, 8 ଦିନ ତ ନିହାତି ଲାଗିକି ରହିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ମୋର ଏଇ ଗାର୍ଡ଼େନଟିକୁ ଦେଖିନେବା, କେମିତି ବର୍ଷା ଦିନରେ ମୁଁ ରଖିଛି ଗଛ ଗୁଡ଼ିକ, ଆଉ ଏଇ ବର୍ଷା ଦିନରେ ଆପଣ କେମିତି ସୁବିଧାରେ ଗଛ ଗୁଡ଼ିକ ରଖିପାରିବେ ଆଉ ଗଛର କେୟାର ନେଇପାରିବେ ମଧ୍ୟ ବର୍ଷା ଦିନେ, ନହେଲେ ଗଛ ଗୁଡ଼ିକ ମରିଯାଇପାରନ୍ତି, ଫଙ୍ଗସ୍ ହେଇଯାଇପାରେ। ଆସନ୍ତୁ ତାହେଲେ ଗଛ ଗୁଡ଼ିକ ଦେଖିବେ ଆଉ ମୁଁ ଗୋଟେ ଗୋଟେ ଟିପ୍ସ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଏଇଠି ଅଙ୍ଗୁର ଗଛ ଦେଖନ୍ତୁ। ଫ୍ରେଣ୍ଡସ୍, ଅଙ୍ଗୁର ଗଛ ମୁଁ ଆପଣଙ୍କୁ କହିଛି, ମୋଟା ପୁରା ହେବ ଯେତେବେଳେ, ସେତେବେଳେ ହିଁ ଅଙ୍ଗୁର ଫଳିବ। ମୁଁ ପୁରା ନେଇଯାଇଛି ସେକେଣ୍ଡ ଫ୍ଲୋର୍କୁ, ଫାର୍ଷ୍ଟ ଫ୍ଲୋର୍ରେ ରଖିଲି, ସେକେଣ୍ଡ ଫ୍ଲୋର୍କୁ ମୁଁ ନେଇଯାଇଛି। ସେଇଟା ପୁଣି ବଢ଼ି ବଢ଼ିକି ସେ ଯେତେବେଳେ ଏଗୁଡ଼ିକ ତା'ର ବଡ଼ ମୋଟା ମୋଟା ହେବ, ସେତେବେଳେ ଅଙ୍ଗୁର ଷ୍ଟାର୍ଟ ହେଇଯିବ। ଏବେ ଅଙ୍ଗୁର ହେଇନି, ଛୋଟିଆ ଏଇ ବର୍ଷର ଗଛ ଦେଖନ୍ତୁ କେତେ ବଡ଼ କିନ୍ତୁ ହେଲାଣି। ଗୋଟେ 5 ମାସର ଗଛ ଏତେ ବଡ଼ ହେଇସାରିଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତେଜପତ୍ର ଗଛ। ମୁଁ ତ ତେଜପତ୍ର ଏଥିରୁ ହିଁ ୟୁଜ୍ କରେ। ତେଜପତ୍ର ଗଛରେ ମୁଁ ଦେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇସାରିଛି, ତୋଳିଛି ବି, ହାରଭେଷ୍ଟିଂ କରିଛି ବି। ଆଉ ଏଇଟା ଏତେ ବଢ଼ିଆ ବାସ୍ନା, ଆପଣ ଗୋଟିଏ ତେଜପତ୍ର ଲଗେଇଲେ ହିଁ ଜାଣିପାରିବେ କେତେ ବଢ଼ିଆ। ଆପଣ ଏଇ କିଚେନ୍ ଗାର୍ଡ଼େନରୁ ଗୋଟିଏ ଯଦି କାଢ଼ି ପାରୁଛନ୍ତି ମସଲା, କେତେ ଭଲ ଲାଗିବ। ଆଉ ଗୋଟିଏ ଫ୍ରେଣ୍ଡସ୍, ମୁଁ ଭଲ କଥାଟିଏ କହୁଛି ଆପଣମାନଙ୍କୁ। ଦେଖିଛନ୍ତି ଆପଣ, ଫାର୍ଷ୍ଟ ଟାଇମ୍ ମୋର ଫୁଲ ଫୁଟିଥିଲା, ସେକେଣ୍ଡ ଟାଇମ୍ ମୁଁ ବି ଆପଣଙ୍କୁ ଦେଖେଇଛି ବହୁତ ଫୁଲ। ଗୋଟିଏ ଗଛରେ ଅତି କମ୍ ସେ କମ୍ ମୁଁ ପାଇଛି 20-25ଟି ଫୁଲ। ଏବେ ପୁଣି ଦେଖି ନିଅନ୍ତୁ ଗଛରେ କେତେ କଢ଼। ପୁଣି ଆହୁରି ମୁଁ ଆପଣଙ୍କୁ ସେୟାର କରିବି ଯେତେବେଳେ ଆହୁରି ଫୁଲ ହେବ। ଏଇଟା ଥାର୍ଡ଼ ଟାଇମ୍। ତାହେଲେ ଆପଣ ଦେଖି ନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ ଆସିବ। ଦେଖନ୍ତୁ, ଦେଖନ୍ତୁ, ଏଗୁଡ଼ିକ କଢ଼ କେତେ କଢ଼ ଦେଖି ନିଅନ୍ତୁ, ବହୁତ କଢ଼ ଆସିଗଲାଣି। ଦେଖନ୍ତୁ ଏଗୁଡ଼ିକ କଢ଼ ଦେଖନ୍ତୁ, ଏଇଠି କଢ଼ ଅଛି, ବହୁତ କଢ଼ ଫ୍ରେଣ୍ଡସ୍ ଆସିଗଲାଣି। ପୁଣି ଆଉଥରେ ଫୁଲ ଫୁଟିବ, ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କେତେ କଢ଼। ଆପଣଙ୍କୁ ମୁଁ ସେଥିପାଇଁ ଭାବିଲି ନିଶ୍ଚିତ ଭାବରେ ଗୋଟିଏ ସେୟାର କରିବି। ଦେଖନ୍ତୁ ଏଇଠି କଢ଼ଟିକୁ କେତେ କଢ଼ ହେଇଛି। ଏଇଠି ବି ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ଦେଖନ୍ତୁ, ଏଠି ହେଇଛି, ଏଠି ହେଇଛି, ଏମିତି ଗୋଟିଏ ଗୋଟିଏ ଜାଗାରେ ରହୁଛି କଢ଼। ଦେଖନ୍ତୁ ଏ ଉପରେ ଆସିନି, ଆସିବ। ଏଇଠି ବି ହେଇଛି, ଏଇଠି ଦେଖନ୍ତୁ ଗୋଟେ, ଦେଖନ୍ତୁ ଏଇଟା ହେଉଛି କଢ଼। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି କଢ଼। ଦେଖନ୍ତୁ ଏଇଠି ଏଇଟା କଢ଼। ମୁଁ ଆପଣଙ୍କୁ ତ ଏଇଠି ସେୟାର କରୁଛି। ଏଇଠି ବି ଦେଖନ୍ତୁ ଗୋଟେ ଲମ୍ବା କଢ଼ଟିଏ ହେଇଛି, ଦେଖନ୍ତୁ। ତାହେଲେ ଏଇଟା ଥାର୍ଡ଼ ଟାଇମ୍ କଢ଼। ଆସନ୍ତୁ ଦେଖିନେବା ପୁଣି ଆପଣଙ୍କୁ। ଏଇଠି ତ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ଆହୁରି ଦେଉଛି, ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖେଇବି। ଆଉ ଏଇଟା ହେଉଛି ଅମୃତଭଣ୍ଡା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରୁପଟପ୍ ଗାର୍ଡ଼େନରେ ଅମୃତଭଣ୍ଡା ଗଛ ଲାଗି ଫଳ କେମିତି ଫଳୁଛି ଆପଣ ତ ନିଶ୍ଚିତ ଭାବରେ ଦେଖୁଛନ୍ତି। ଫଳ ଗୁଡ଼ିକ ହେଇଛି, ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାହେଲେ ମୋର ଏତେ ମୁଁ ଯେଉଁ କଷ୍ଟ ପଡ଼ୁଛି ତା'ର ମୂଲ୍ୟ ରହିପାରିବ। ଆପଣ ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଗୋଟେ କରିବେ ଏଇ ଭିଡ଼ିଓରେ, ଆଉ କମେଣ୍ଟ ମଧ୍ୟ ଯଥେଷ୍ଟ ମୋତେ ମିଳିବା ଦରକାର। ତାହେଲେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଯାହା କୁହନ୍ତି ବାରବଟି, ଯାହାକୁ କୁହନ୍ତି ବରବଟି କୁହନ୍ତି, ଆଉ ଝୁଡ଼ୁଙ୍ଗ ମଧ୍ୟ କୁହନ୍ତି କିଏ କିଏ। ସେଇଠି ମୁଁ ଲଗେଇଛି, ସେଇଟା ମଡ଼େଇନି, ଆହୁରି ଲମ୍ବା ହେଲେ ମଡ଼େଇବି। ଇଏ ବି ମନ୍ଦାର ଗଛ ଦେଖନ୍ତୁ, କଢ଼ ବି ହେଇଯାଇଛି। ୟେଲୋ ମନ୍ଦାର, ଝୁମ୍ପି ମନ୍ଦାରଟା ଏଇଟା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଇ ଝୁମ୍ପି ମନ୍ଦାର ତ ଦେଖିଲେ, ଆପଣ ଦେଖିନିଅନ୍ତୁ ଏହି ତରାଟଟି, ଏଇ ଥୋପା ତରାଟ, ଥୋପା ଟଗର ଯାହାକୁ କୁହନ୍ତି। ଆଉ ବଡ଼ ବଡ଼ ଏଇ ଟଗରଟି ଯାହା କୁହନ୍ତି, ଫୁଲଟି ଯେଉଁ 3-4 ବେଢ଼ ହେଇକି ହେବ, ସେଇ ଫୁଲଟି ତରାଟ ଯାହାକୁ କୁହନ୍ତି, ଟଗର ବି କିଏ କିଏ କୁହନ୍ତି। ସେଇ ଦେଖନ୍ତୁ କେତେ ମୋର ଅତି କମ୍ ସେ କମ୍ ଦିନକୁ ମୁଁ ନେଉଛି 10-15ଟି ଫୁଲ। ଆଉ ଏଇଠି ମୁଁ ତ ଦେଖେଇଥିଲି ଆପଣଙ୍କୁ ଗଙ୍ଗଶିଉଳି ଫୁଲ। ଏହି ଗଙ୍ଗଶିଉଳି ଫୁଲ ଗଛଟି କେମିତି ଗ୍ରୋଥ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଗୋଟିଏ ଗଛ କିଣିକି ଆଣିଲି, ସେଇଠି ମଝିରୁ କାଟି ନେଲା। ମୁଁ ତ ଜାଣିନି ଗୁଣ୍ଡୁଚି ମୂଷା କାଟିବ ବୋଲି, କାଟି ନେଇଥିଲା। ପୁଣି ତାକୁ ବହୁତ କଷ୍ଟରେ ବଞ୍ଚେଇଲି। ଆଉ କେମିତି ଦେଖନ୍ତୁ ଝଙ୍କାଳିଆ ହେଇକି କେମିତି ଗ୍ରୋଥ୍ ତା'ର ହେଇଯାଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟିଏ ଲଗେଇଛି ଐଶାନ୍ୟ କୋଣ ଯେହେତୁ, ମୁଁ ସେଥିପାଇଁ ଲଗେଇ ନେଇଛି ଗୋଟିଏ ତୁଳସୀ ଗଛ। ତୁଳସୀ ଗଛ ବି ଦେଖନ୍ତୁ କେତେ ଗହଳିଆ ହେଇକି ହେଇଛି ଗୋଟିଏ ତୁଳସୀ ଗଛ। ଏଇଠି ମଧ୍ୟ ଝୁଡ଼ୁଙ୍ଗ ଗଛ ଲଗେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲଗେଇଛି ପଦ୍ମ ଫୁଲ ଗଛ। ଦେଖନ୍ତୁ, ପଦ୍ମ ଫୁଲ ଗଛ ଲଗେଇଛି, ତାର ପତ୍ର ମଧ୍ୟ ହେଇସାରିଲାଣି। ମୁଁ ଆପଣଙ୍କୁ କେବେ ନା କେବେ ସେୟାର କରିବି ମୋର ଫୁଲ ଫୁଟୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ପଦ୍ମ ଫୁଲ ଦେଖନ୍ତୁ ଗଛ ମୁଁ ଲଗେଇ ସାରିଛି, ମୁଁ ସକ୍ସେସ୍ ବି ହେଇସାରିଛି। ଜଣେ ଫ୍ରେଣ୍ଡସ୍ କହିଥିଲେ ଆଉ ପଦ୍ମ ଫୁଲ ଗଛ କେମିତି ଲଗେଇକି ଆପଣ ଆମକୁ ଭିଡ଼ିଓ ଦିଅନ୍ତୁ। ମୁଁ ସେଥିପାଇଁ ତାଙ୍କ ପାଇଁ ବୋଲି ଲଗେଇଲି, ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କୁ ବି ତାଙ୍କ ପାଇଁ ଭିଡ଼ିଓଟିଏ ସେୟାର କରିବି ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଏଇଠି ଅମୃତଭଣ୍ଡା ଗଛ, ସେଥିରେ ବି ମଧ୍ୟ ଫୁଲ ଆସିଗଲାଣି। କେତେ ଫୁଲ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କେମିତି ଅମୃତଭଣ୍ଡା ବି ଷ୍ଟାର୍ଟ ହେବା ପରେ ଫୁଲ ବି ହେଇ ଆସିଲାଣି, ଅମୃତଭଣ୍ଡା ବି ହେବ। ଆଉ ଏଇଠି ମୁଁ ଲଗେଇଛି ଫ୍ରେଣ୍ଡସ୍ କଲରା। ଦେଖନ୍ତୁ କଲରା ବି ଗଛ ବି କେମିତି। ଫ୍ରେଣ୍ଡସ୍, ମୁଁ ଗୋଟିଏ ଗୋଟିଏ ଟିପ୍ସ କହିବି ଆପଣଙ୍କୁ କହିଥିଲି। ମୁଁ ଏଇ ଆପଣ ଗଛ ଦେଖୁଥାନ୍ତୁ, ମୁଁ ଗୋଟିଏ ଗୋଟିଏ ଟିପ୍ସ ବି ମଧ୍ୟ କହିକି ଚାଲିବି। ବର୍ଷା ଦିନେ ଯଦି ବର୍ଷା ହେଉଛି ବେଶୀ, ଆପଣ ଜାଣୁଛନ୍ତି ବର୍ଷା ବି କମ୍ ବି ହେଉ ନା ଅଧିକା ହେଉ, ନିଶ୍ଚିତ ଭାବରେ ଆପଣ ସବୁ ଟିକେ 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 ଖୋଳି ନିଅନ୍ତୁ। ଆଉ ଆପଣ ଯଦି ଟିକେ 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 ଖୋଳି ନେବେ ଗଛ ମୂଳକୁ, ତାହେଲେ ଆପଣଙ୍କର ଗଛ ମୂଳଟି ନିଶ୍ଚିତ ଭାବରେ ପାଣି ଜମିବନି ଆଉ ଗଛ ଗୁଡ଼ିକ ମଧ୍ୟ ସେଫ୍ଟିରେ ରହିବ। ଆଉ ଫ୍ରେଣ୍ଡସ୍ କହୁଛି ଆଉ ଗୋଟିଏ ଟିପ୍ସ ଦେଖନ୍ତୁ, ଆପଣଙ୍କର ଯଦି କିଛି ବି ଆପଣଙ୍କର ମୂଷା ଖାଇଯାଉଛି ଫଳ ଗୁଡ଼ିକ କିମ୍ବା କୁଣ୍ଡୁଚି ମୂଷା ଖାଇଯାଉଛନ୍ତି, ତାହେଲେ ଏହିପରି ପଲିଥିନ୍ ବାନ୍ଧି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ମନ୍ଦାର ଗଛ। କେତେ କଢ଼ ଦେଖନ୍ତୁ ଭର୍ତ୍ତି ହେଇଛି। ଦେଖନ୍ତୁ କେତେ କଢ଼ ଆଉ କେତେ ବଡ଼ ଗଛ। ଆଉ ଏଇ ଗଛଟି ମୋର ବେଶୀ ଦିନର ନାହିଁ ଫ୍ରେଣ୍ଡସ୍, 5-6 ମାସର ଗଛ। କେତେ ବଢ଼ିଆ ହେଇଛି। ଯଦି ଆପଣଙ୍କର ମୋର ହେଇପାରୁଛି, ମୁଁ ଏଇ ଅର୍ଗାନିକ୍ ଖତ ଦେଇକି, ଆପଣଙ୍କର ବା କାହିଁକି ନ ହେବ? ନିଶ୍ଚିତ ଭାବରେ ନା। ଆପଣ ଏଇ ଫର୍ଟିଲାଇଜର୍ ଗୁଡ଼ିକ ଦେଖନ୍ତୁ ଗଛ ଗୁଡ଼ିକ, ଆଉ ନିଶ୍ଚିତ ଭାବରେ ଆପଣ ଫର୍ଟିଲାଇଜର୍ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଚାରା ଲଗେଇଛି। ମୋ ହଜବେଣ୍ଡ ଆଣିଥିଲେ ଏଇ ଡାଳଟିକୁ, ମନ୍ଦାର ଡାଳ, ଏଇ ବଡ଼ ମନ୍ଦାରଟି, ସେଥିପାଇଁ ମୁଁ ଲଗେଇ ନେଇଛି। ଆଉ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛରେ କେମିତି ଦେଖନ୍ତୁ ଫଳ ବି ହେଇଛି, ଛୋଟ ଛୋଟ ହେଇଛି ଆଉ ଫୁଲ ମଧ୍ୟ ଆସୁଛି। ଆଉ ଏଇଠି ଲଗେଇଛି ମୁଁ ଖଡ଼ା ଗଛ। ଦେଖନ୍ତୁ ଖଡ଼ା ଗଛ ରେଡ଼୍ ରେଡ଼୍ କଲର୍ ଛୋଟ ଛୋଟ ହେଇଛି। ଆଉ ଏଠି ଭେଣ୍ଡି ମଞ୍ଜି ମଝିରେ ଗୋଟେ ଗୋଟେ ଲଗେଇ ନେଇଛି। ମୋତେ ଜାଗା ୱେଷ୍ଟ କରିବା ପାଇଁ ଭଲ ଲାଗେନି, ମୁଁ ସେଥିପାଇଁ ସବୁ ଲଗେଇ ନିଏ। ଏଇଠି ଦେଖନ୍ତୁ ଜହ୍ନି ଗଛ ଲଗେଇଛି। ଦେଖନ୍ତୁ ଜହ୍ନି ଗଛ ଟିକେ ଲଗେଇଛି ଏଇଠି। ଆଉ ଏଇଠି ମନ୍ଦାର ଡାଳ ଟିକେ ମଧ୍ୟ ଲଗେଇ ନେଇଛି। ଏଇଟା ଦେଖନ୍ତୁ ଡାଳିମ୍ବ ଗଛ। ଡାଳିମ୍ବ ଗଛରେ କେତେ ଡାଳିମ୍ବ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଭର୍ତ୍ତି ହେଇଗଲାଣି। ହେଲେ ଏ ଡାଳିମ୍ବ ଏତେ ଫୁଲ ଆଉ ଫଳ ହେଉଛି ଏତେ ଛୋଟ ଗଛରେ। ମୋର ବେଶୀ ବଡ଼ ଗଛ ବି ନାହିଁ, ଗୋଟେ 7-8 ମାସର ଗଛ ଏତେ ଗ୍ରୋଥ୍ ହେଇକି ଆମେ ଖାଇଲୁଣି। ଆହୁରି ବି କେତେ ଫଳ ବି ଖାଇଗଲେ ଗୁଣ୍ଡୁଚି ମୂଷା। ଆଉ ବାନ୍ଧି ଦେଲା ପରେ ସେଇଟା ଆଉ ଖାଉନାହାନ୍ତି, ରହୁଛି, ଆମେ ଖାଉଛୁ। ଏବେ ଦେଖନ୍ତୁ ଭୃସଙ୍ଗ ପତ୍ର ଗଛ କେତେ ବଢ଼ିଆ ହେଇଛି। ଦେଖନ୍ତୁ ବର୍ଷା ଦିନେ କେତେ ବଢ଼ିଆ ହେଇଛି। ଆଉ ଯଦି ଆପଣଙ୍କର ଏଇଠି ମୁଁ ଲଗେଇ ନେଇଛି ବାଟି ଫୁଲ, ଯାହା କୁହନ୍ତି ଗୋଡ଼ି ଫୁଲ, ସେଇ ଫୁଲ ମୁଁ ଲଗେଇ ନେଇଛି। ଆଉ ଏଠି ଟଗର ଗଛଟି ମୁଁ ଉପାଡ଼ି ନେଇଥିଲି, ପୁଣି ଟଗର ଗଛଟିଏ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଗଛ, ଏଇଠି ମଲ୍ଲି ଗଛ ଦେଖନ୍ତୁ, ମଲ୍ଲି କଢ଼ ବି ହେଇଛି। ଦେଖନ୍ତୁ ମଲ୍ଲି ଗଛରେ ବର୍ଷା ଦିନେ ବି ମଲ୍ଲି କଢ଼ ହେଇଛି, ମଲ୍ଲି ଫୁଲ ମଧ୍ୟ ହେଉଛି। ସବୁ ଗଛ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ହେଇଛି। ଦେଖନ୍ତୁ, ଅଶୋକ ଗଛରେ ବହୁତ ଫୁଲ ହେଇଛି। ରଙ୍ଗଣୀ ଗଛ ଯାହା କୁହନ୍ତି ଅଶୋକ ଗଛ, ବହୁତ ଫୁଲ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ ସୁଗନ୍ଧରାଜ ଗଛଟି, ଦେଖନ୍ତୁ କେତେ ମଧ୍ୟ କଢ଼ ହେଲାଣି ଆଉ କେତେ ଫୁଲ ମଧ୍ୟ ହେଉଛି। କଢ଼ ମଧ୍ୟ ଏଇଠି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ କଢ଼ ହେଇଛି ସୁଗନ୍ଧରାଜରେ। ଆଉ ଏଇଠି ତ ମୁଁ ଲଗେଇଛି କରମଙ୍ଗା। କରମଙ୍ଗା ବି ଫୁଲ ଦେଖନ୍ତୁ କେତେ ହେଇଛି, ଭର୍ତ୍ତି ପୁରା ଫୁଲ ହେଇଛି। ଫଳ ହେଲେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏଠି ଡାଳ ଲଗେଇ ନେଇଛି, ମୋ ହଜବେଣ୍ଡ ଆଣିଥିଲେ। ଏଇଠି ବି ମଧ୍ୟ ମରୁଆ ଗଛ ଲଗେଇଛି, ଗୋଲାପ ଗଛ ମଧ୍ୟ ଏଠି ଲାଗିଛି। ଦେଖନ୍ତୁ କେତେ କଢ଼ ଆଉ ଫୁଲ ମଧ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଲିଲି ଫୁଲ, ଦେଖନ୍ତୁ ଫ୍ରେଣ୍ଡସ୍, ଲିଲି ଫୁଲ ବି ମଧ୍ୟ ଫୁଟୁଛି। ଆଉ ଏଇଠି ବି ମଧ୍ୟ କମଳା ହେଇଛି। ଦେଖନ୍ତୁ କମଳା ଗଛରେ, ଆଉ କମଳା ଗଛଟି କେତେ ଗ୍ରୋଥ୍ ହେଇଛି। ପୁଣି କମଳା ଫୁଲ ବି ଚାଲି ଆସିବ। ମୁଁ ଆହୁରି ଦେବି ଫର୍ଟିଲାଇଜର୍। ଏଇଟା ବାଟି ଫୁଲ ଗଛ। ଏଇଠି ଚମ୍ପା ଫୁଲ, କାଠ ଚମ୍ପା। ଆଉ ଏଇଟା ତ ଆପଣଙ୍କୁ ଦେଖେଇଥିଲି, ପୁଣି ଆଉ ଥରେ ଦେବି, ଆପଣଙ୍କୁ ସେୟାର କରିବି ନିଶ୍ଚିତ ଭାବରେ। କରିବର ଗଛରେ କ'ଣ ଦେବି ଦେଖନ୍ତୁ। ଏଇଠି ବି ଦେଖନ୍ତୁ କେତେ ବଢ଼ିଆ ଏଇଠି, ଏଇଟା ବି କରିବର ଗଛ। ଆଉ ଏଗୁଡ଼ିକ ତ ମୁଁ ପକେଇଥିଲି ଜିନିଆ ଗଛ, ବଡ଼ ହେଇଗଲାଣି, ମୁଁ ଏବେ ଲଗେଇ ନେବି ସବୁ। ଏଇ ବର୍ଷା ଦିନରେ ଜିନିଆ ଆଉ ଆପଣ ଗେଣ୍ଡୁ ଫୁଲ ଯାହା ବି ଚାରା ପ୍ରସ୍ତୁତ କରିପାରିବେ। ଏଇଠି ଆମର ହେଉଛି ଲବଙ୍ଗ ଗଛ, ଦେଖନ୍ତୁ କେତେ ଗ୍ରୋଥ୍ ହେଇକି କେତେ ବଡ଼ ହେଲାଣି। ଫୁଲ ଆସିନି, ଫୁଲ ଆସିଲେ ଆପଣଙ୍କୁ ସେୟାର କରିବି। ଏଇଟା ତ ସଦାବିହାରୀ। ଏଇଠି କାଗେଜି ଫୁଲ, କାଗେଜି ଫୁଲ ତ ମୁଁ ଆପଣଙ୍କୁ ସେୟାର କରିନେଇଥିଲି, ଏବେ ବଡ଼ ହେଲାଣି। ଦେଖନ୍ତୁ ଏଇଟା ଜିନିଆ। ଏଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ ଏଇଠି ଆଉ ଗୋଟିଏ ଗଛ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସେୟାର କରିବି ଏଇ ବର୍ଷା ଦିନରେ କେମିତି ହେବ ଏଇ କୃଷ୍ଣ ତମାଳା ଗଛଟି। କୃଷ୍ଣ ତମାଳା ଗଛ ଏଇଠି କଅଁଳିଲାଣି। ମୁଁ ପୁଣି କ'ଣ ଫର୍ଟିଲାଇଜର୍ ଦେବି ବର୍ଷା ଦିନେ ଯେ ଆହୁରି କଅଁଳିକି ଫୁଲ ହେବ, ମୁଁ ନିଶ୍ଚିତ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଆଜି ସେୟାର କରିନେଲି ଏଇ ଫାଷ୍ଟ ଫ୍ଲୋରରେ ଯେତିକି ଗଛ ଅଛି ଆଉ ଗଛରେ କେମିତି ପାଣି ରହିବନି ବର୍ଷା ଦିନେ। ମୁଁ ଆପଣଙ୍କୁ ଫାଷ୍ଟ ଫ୍ଲୋରଟି ଦେଖେଇଛି, ସେକେଣ୍ଡ ଫ୍ଲୋର୍ ଦେଖେଇନି। ଆଉ ବହୁତ ଟାଇମ୍ ହେଇଯିବ, ଆପଣ ବୋର୍ ହେଇଯିବେ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିଲିନି। ଆଉ ଏତିକିରେ ମୁଁ ରହିବି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ ନୂଆ ହେଇଥିବେ ଯଦି। ଆଉ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କିଛି କମେଣ୍ଟ ମଧ୍ୟ ଦିଅନ୍ତୁ। ମୋତେ ପଢ଼ିବା ପାଇଁ ଭଲ ଲାଗେ ଆଉ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ବି ଭଲ ଲାଗେ। ତାହେଲେ ଯଦି ଆମର ପୃଥିବୀଟା ସାରା ଯଦି ଆମର ଗଛ ହେଇକି ଏମିତି ଗ୍ରୀନ୍ କଲର୍ର ସବୁଜିମା ଭରିଦେବା, ତାହେଲେ କେତେ ଆନନ୍ଦ ମିଳିବ ଫ୍ରେଣ୍ଡସ୍, କେତେ ଅକ୍ସିଜେନ୍ ମିଳିବ। ତାହେଲେ ଆମେ କାହିଁକି ବା ଗ୍ରୀନିଜ୍ ନ ରଖିବା, ଗ୍ରୀନିଜ୍ ରଖିବା ଆମର ଏହି ଓଡ଼ିଶାଟିକୁ ଆଉ ଏହି ପୃଥିବୀଟିକୁ, ଇଣ୍ଡିଆଟିକୁ। ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମୁଁ ଭାବୁଛି ମୁଁ ସମସ୍ତଙ୍କୁ ସକ୍ସେସ୍ କରେଇପାରିବି ବୋଲି ଭାବୁଛି, ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।